Hello friends, Jay Shri Krishna. Welcome to my YouTube channel. Please ଯେଉଁମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ହେଲା ମାନେ ୟାଙ୍କର ସବୁ ଛୋଟବେଳର ମାନେ ପାଠ ପଢ଼ା ବେଳର ସାର୍ଟିଫିକେଟ୍, ତାଙ୍କ ଫଟୋ, ତାଙ୍କ ମାଇନର ସ୍କୁଲର ସବୁ କାଗଜପତ୍ର ତାଙ୍କର ସବୁ ଦେଖନ୍ତୁ। ଆଜି ସବୁ କାଗଜପତ୍ର ମାନେ ସେ ପୁରୁଣା ଘରୁ ସବୁ କାଢ଼ି ଆଣିକି ଏ ଘରକୁ ନେଇ ଆସିଲି। ସେ ଘର ସବୁ ମୂଷା ନାଇଁ କାଟି ଦେଇ ସାରିଲାନି। ଆଉ ସବୁ ମୂଷା କାଟିକି କ'ଣ କରିଦେଇ ଦେଖନ୍ତୁ, ହେଇ ସବୁ ଗୁଣ୍ଡ କରିଦେଇଛି, ସବୁ ଗୁଣ୍ଡ କରିଦେଇଛି। ସେଥିପାଇଁ ଭାବିଲି ତାଙ୍କ ସବୁ କାଗଜପତ୍ର ତାଙ୍କ ନେଇ ଆସେ। ସେ ବି ମୋତେ କାଲି କହୁଥିଲେ, ମୋ ଉପରେ ରାଗୁଥିଲେ, କହିଲେ କାଗଜପତ୍ର ସେ ଘରୁ ଆଣୁନ, ସବୁ ଚିରି ଆଙ୍କା ଯିବ। ସେଥିପାଇଁ ତାଙ୍କ ସବୁ କାଗଜପତ୍ର ଆଣିଛି। ଚାଲନ୍ତୁ ଦେଖିବା ତାଙ୍କର ସବୁ କ'ଣ କ'ଣ କାଗଜପତ୍ର। ଏଇଟା ଗୋଟେ ଦେଖନ୍ତୁ, ତାଙ୍କର କ'ଣ କାଗଜ ମୁଁ ଜାଣିନି। କେତେ ଛୋଟିଆ ବେଳର ଫଟୋ ତାଙ୍କର, କେତେ ଛୋଟ ଲାଗୁଛନ୍ତି। ଏଇ ଦେଖନ୍ତୁ କେମିତି ଦେଖାଯାଉଛି। ତା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଫଟୋ ଉଠାଇ ତ ସେଇଥିରେ ଏମିତି ଦେଖାଯାଉଛି। ଏଇ ଦେଖନ୍ତୁ, ମୁଁ ଆଜି ସବୁ ଦେଖୁଛି ବସିକି। ଏଇଟା ତାଙ୍କର ଭୋଟାଲି କାର୍ଡ଼ ଫଟୋ। ଏଇ ଦେଖନ୍ତୁ, ଭୋଟାଲିଷ୍ଟ କାର୍ଡ଼ର ଯେ ଫଟୋ। ଏଥିରେ କେତେ କଳା ଦେଖାଯାଏ, ଏଥିରେ ତ କଳା ସମସ୍ତେ ଦେଖାଯାନ୍ତି ତ। ଏଇ ଦେଖନ୍ତୁ, ସେତେବେଳେଟା ଉଠାଇଛି ବୋଲି ଲାଗୁଛି କଳା, କିନ୍ତୁ ଆମେ ଯେ ବନେଇଛେ ପୁରା ATM card ଭଳିଆ, ସେଥିରେ କଳା ନୁହେଁ, ପୁରା ରଙ୍ଗୀନ ଫଟୋ ନାଗି ଯିବ, ମାନେ ଭଲ ଲାଗୁଛି। ଏଇଟା ଗୋଟେ କ'ଣ କାର୍ଡ଼, ତାଙ୍କରି କାଗଜପତ୍ର ସବୁ, ମାନେ ଗୋଟେ ଫାଇଲ୍ ପୁରା ପୁର୍ତ୍ତା ତାଙ୍କର ସବୁ ସାର୍ଟିଫିକେଟ୍ ଆଉ ସବୁ ଯେତେ ସବୁ ତାଙ୍କର କାଗଜପତ୍ର। ଏଇଥିରେ ଗୋଟେ କ'ଣ ରଖିଲି ଆପଣଙ୍କୁ ଦେଖୁଛି, ମାନେ ତାକୁ ବି ସାଇତିକି ରଖିଛନ୍ତି। ମୁଁ ସେଇଟା ଆଶ୍ଚର୍ଯ୍ୟ ହେଉଛି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ରୁହ, କ'ଣ କାଗଜପତ୍ର ଗୋଟେ ରଖିଦେଲି ମାନେ ଏଇ ଦେଖନ୍ତୁ, ମାନେ କ୍ୱେଶ୍ଚନ୍ ପେପର୍, କ୍ୱେଶ୍ଚନ୍ ପେପର୍ ଦେଖନ୍ତୁ ଅଛି। ଏସବୁ କ୍ୱେଶ୍ଚନ୍। ହେଇ ଦେଖନ୍ତୁ, ସେତେବେଳକାର କ୍ୱେଶ୍ଚନ୍ ପେପର୍। କ୍ୱେଶ୍ଚନ୍ ପେପର୍କୁ ସେ ରଖିଛନ୍ତି ସାଇତିକି ଏପର୍ଯ୍ୟନ୍ତ। ଆଜି କେତେ ବର୍ଷ ହେଲାଣି ଦେଖନ୍ତୁ, କେ କ୍ଲାସ୍ରୁ ଏପର୍ଯ୍ୟନ୍ତ କ୍ୱେଶ୍ଚନ୍ କାଗଜକୁ ରଖିଛନ୍ତି। ଆପଣମାନେ ଏମିତି ରଖିପାରିବେ? ଆହୁରି ଗୋଟେ କ'ଣ ରଖିଥିଲେ, ମୁଁ ଦେଖିଥିଲି, ଏବେ ଦେଖୁଥିଲି, କାର୍ଡ଼ ଗଲା ପାଉନି। ଏଇଟା, ହଁ, ଏଇଥିରେ ସେମାନେ ସ୍କୁଲ ଲଙ୍କା ବୋଧେ ମାନେ ଚିତ୍ର କରିକି ଅଙ୍କ କରୁଛନ୍ତି। ଏଇ ଦେଖନ୍ତୁ, ସେ ଅଙ୍କ ଆଜି ପର୍ଯ୍ୟନ୍ତ ରଖିଛନ୍ତି ସାଇତିକି। ଏଠି ଚିରି ଯାଇଛି। ଏଇ ଦେଖନ୍ତୁ, ଚିତ୍ର କରିଛନ୍ତି ସବୁ, ସେ କାଗଜ ଏପର୍ଯ୍ୟନ୍ତ ରଖିଛନ୍ତି। ମାନେ ବହୁତ ଇଣ୍ଟରେଷ୍ଟିଂ କଥା। ଏତିକ କାଗଜପତ୍ର ମୁଁ ସଜାଡ଼ି ସାରିଲିଣି, ଆପଣମାନଙ୍କୁ ଦେଖେଇ ପାରିଲିନି। ହେଇ ଦେଖନ୍ତୁ, ଏତିକ ସଜାଡ଼ି ଦେଇଛି, ଆହୁରି ଏଠି ଯେତେ ପଡ଼ିଛି। ଆଜିକାଲି କାଗଜ ଉପରେ ଚାଲିବ। ପାଠ ବି ତାଙ୍କର ଭଲ ହେଉଥିଲା, ଗ୍ରାଜୁଏସନ୍ ପଢ଼ିଛନ୍ତି। ମୁଁ ମୂର୍ଖଟା, ମୁଁ କିଛି ଜାଣିନି, ମୋ ଦ୍ୱାରା ପାଠ ହୁଏନି। ସେ ପାଠ କିନ୍ତୁ ଭଲ ପଢ଼ନ୍ତି। ଏଇଟା ଗୋଟେ କ'ଣ କାଗଜ? ହାଇସ୍କୁଲର ସାର୍ଟିଫିକେଟ୍। ଏଇଟା ହାଇସ୍କୁଲର କ'ଣ ଗୋଟେ କାଗଜ ଲେଖା ହେଇଛି। ଏଇ ଦେଖନ୍ତୁ, ସବୁ କାଗଜପତ୍ର, ମାନେ ତାଙ୍କୁ ମୋତେ ନା ତାଙ୍କ ପ୍ରଥମ ଶ୍ରେଣୀ କତିରେ ଯେତେ ପାଠ ସେ ସବୁ ସାଇତିକି ରଖିଛନ୍ତି। ଏଇଟା ଗୋଟେ କ'ଣ ଇଏ ମାନେ ଦରଖାସ୍ତ ଏଇଟା। ହେଇ ଦେଖନ୍ତୁ, ଏଇଟା ଗୋଟେ ଦରଖାସ୍ତ ସେ ରଖିଛନ୍ତି। ସେଥିରେ ତାଙ୍କ ଅକ୍ଷର କେମିତି ଥିଲା ଏଇ ଦେଖନ୍ତୁ। ଏବେ କିନ୍ତୁ ତାଙ୍କ ଅକ୍ଷର ଭଲ, ସେତେବେଳେ କେମିତି ଦେଖାଯାଉଥିଲା ଏଇ ଦେଖନ୍ତୁ। ସବୁ ମୁଡ଼ିଗଲାନି ପୁରା, ଗାଳି ଦେଉଥିଲେ ମୋତେ, ସେଇଥିପାଇଁ ବିରକ୍ତ ମୋ ଉପରେ ହେଉଥିଲେ ତ। ଏଇ ଦେଖନ୍ତୁ, ଏଇଟା ଗୋଟେ ତା ଫଟୋ ଦେଖନ୍ତୁ, ହେଇ ପିଲାଦିନର ଫଟୋ ସବୁ। ଆଉ ପିଲାଦିନେ ତାଙ୍କ ମଥାରେ କେତେ ଚୁଟି ଥିଲା, କିନ୍ତୁ ଏବେ ଚୁଟି ନାହିଁ, ପୁରା ନଣ୍ଡା ହେଇଯାଇଛନ୍ତି। ବାହାରେ ରହିଲାକୁ ଚୁଟି ସବୁ ସେ ପାଣିରେ ଉଠି ଯାଉଛି। ଏଇଟା ଗୋଟେ ଆଧାର କାର୍ଡ଼ ଅଛି, ଏ ନା ଭୋଟର ଲିଷ୍ଟ କାର୍ଡ଼ ଅଛି ମୋ ଦେଢ଼ଶୁରର। ଦେଖନ୍ତୁ ତାଙ୍କ ଭାଇର, ତାଙ୍କ ଭାଇ ନାଁ ଏଇ ଦେଖ, ଏଇଠି ପଢ଼ନ୍ତୁ କ'ଣ ଲେଖା ହେଇଛି। ମୁଁ ତ କହିପାରିବିନି, ଆପଣମାନେ ପଢ଼ି ନିଅନ୍ତୁ ତାଙ୍କ ଭାଇ ନାଁ କ'ଣ। ଭାବିବାର ଉଲ୍ଟାଟା କ'ଣ, ସେଇଟା ହେଲା ତାଙ୍କ ଭାଇ ନାଁ। ଭାବିବାକୁ ଅନ୍ୟ ନାମରେ ଆମେ ଆଉ ଗୋଟେ ନାଁରେ କ'ଣ କହୁ? ଏଇଟା ଗୋଟେ କ'ଣ କାଗଜ? ଏତେ କାଗଜ ତାଙ୍କର, ମାନେ ମୁଁ ଆଉ କହିପାରିବିନି। ଏଇଟା କ'ଣ? ଏଇଟା କ'ଣ ରେ? ମାନେ ତୁମେ ଆଶ୍ଚର୍ଯ୍ୟ ହେବ ଦେଖିକି, ମାନେ ଏତେ ବି ଯତ୍ନବାନ ଲୋକ ଥାଆନ୍ତି ମୁଁ ଦେଖିନି ଆଜି ଯା। ମାନେ ଏଇଟା କ'ଣ କୁହନ୍ତିନି କିସ ଯେଉଁ କ୍ୟାଲେଣ୍ଡର, କ୍ୟାଲେଣ୍ଡରକୁ କ'ଣ ତାଙ୍କ ଦରକାର ଥିଲା କାଟିକି ରଖିଛନ୍ତି। ହେଇ ଦେଖନ୍ତୁ, ଆପଣମାନେ ବିଶ୍ୱାସ କରିବେନି, ଏରକ ବି ଲୋକ ଜଗ ଆପଣ ଖୋଜି ନେଇ ପାଇବେନି ହେଲା। ଏଇ ଦେଖନ୍ତୁ, କ୍ୟାଲେଣ୍ଡରକୁ କ'ଣ ପାଇଁ କାଟିକି ରଖିଛନ୍ତି ମୁଁ ତ ଜାଣିନି, କିନ୍ତୁ ମୁଁ ପଚାରିବି ଦେଖି ଆଜି ତାଙ୍କୁ ଫୋନ୍ କଲେ ପଚାରିବି କ୍ୟାଲେଣ୍ଡରକୁ କାଟିକି କ'ଣ ପାଇଁ ରଖିଛନ୍ତି। ଯତ୍ନବାନ ଲୋକ ମୋ ପତି ଦେବଟା। ଆଉ ନା ଗାଧିବା ଆସ ନା ମାନେ। ଏଇଟା ଗୋଟେ କ'ଣ କାଗଜ? ପ୍ରେସକ୍ରିପସନ୍। ଏଇଟା କାହା? ଏଇଟା ମୋ ଶ୍ୱଶୁର ପ୍ରେସକ୍ରିପସନ୍ ରଖିଛନ୍ତି ସବୁ। ମାନେ ମୁଁ ମରିଗଲି। ପ୍ରେସକ୍ରିପସନ୍ ଗୋଟେ ଫାଇଲରେ ପୁରିକି ରଖାଯାଇଛି, ତାହେଲେ ଏଇଟା ଯେତେ ଅର୍ଜେଣ୍ଟ ପ୍ରେସକ୍ରିପସନ୍ ହେଇଥାଉ। ଏଇଟା ଫିଙ୍ଗିଦେବା। ଏଇଟା ତାଙ୍କର ଭୋଟର ଲିଷ୍ଟ କାର୍ଡ଼। ଏଇଟା ଗୋଟେ କ'ଣ? ଏଇଟା କାହା? କେତେ କାଗଜପତ୍ର ଅଛି। ଗାଧିଲ? ଗାଧି ପଡ଼।
ଫଟୋ କାହାର? ଏଟା କାଗଜ କାହାର?
ଏ କ୍ଲାସର ଥିଲା ତାଙ୍କର ମାର। ଏଇଟା ଗୋଟେ ସାର୍ଟିଫିକେଟ୍ ତାଙ୍କର। ମୂଷା କାଟି ଦେଇଛି, ଦେଖିଲେ ବକିବେ ଯାହା ତ ମତେ। ଏଇ ବାପା ରୁହ, ଏଇଟା ତ ବାପର ଲାଗିବନି। ମୁଁ ମନା କଲି ନା, ଏଇ ତ।
ଟିକେ ଖାଲି।
ମୂଷା ତ କାଟି ଦେଇଛି, ଜାଣିନେ ତ ମୋତେ ଯାହା କରିବେ ନା, ମୁଁ ଆଉ କିସ କରିବି? ଗାଳିବେ ତ ଗାଳିବେ, ଶୋଇ ନାହିଁ। ଏଇଟା ନାହିଁ ତା ଅବସ୍ଥା, ଫାଇଲଟା ପୁରା ଚିରିକି ଅବସ୍ଥା ନାହିଁ। ସେଇଥିପାଇଁ ମୁଁ କହିଲି ଏଇଟା ବାହାର କରିକି ଆଉ ସବୁ ଫିଙ୍ଗିଦେମି ଏଗୁଡ଼ା। ମୂଷା କାଟି ଦେଇଛି, ହେଇ ଦେଖନ୍ତୁ କ'ଣ କରୁଛି ମୂଷା କାଟି। ଆଉ ଏଥିରେ ଆହୁରି ଅଛି। ନା ନା, ଏଥିରେ ତାଙ୍କ ନୁହେଁ, ଏଇଟା ମୋର। ଏଥିରେ ତାଙ୍କର ଯେ ବାହାରେ ରହି କାମ କରୁଛନ୍ତି ସବୁ ହିସାବ ପତ୍ର କାଗଜ ଖାତାରେ ରଖିଦେଇଛନ୍ତି ବୋଧେ, କାଡ଼େ କାମରେ ଆଇବ ଥାଉ। ଏଗୁଡ଼ା କ'ଣ ସବୁ ରେ? ଆଉ ଯାହା ଥିଲା ସୟରକ ଥାଉ ବାବା, ହଜିଯିବ ତ ମୋତେ ମାରିଦେବେ। ଏଗୁଡ଼ା ଯେତେ ସବୁ ମୋର, ଏଗୁଡ଼ା ସବୁ ମୋର। ଏଇଟା ତାଙ୍କର, ଏଇଟା ରେସନ କାର୍ଡ଼ର କାଗଜ। ଏଇ ଦେଖନ୍ତୁ, ଏତିକ ମାନେ ତାଙ୍କ ସବୁ ପାଠ ପଢ଼ାର କାଗଜ, ସେଇଟା ଅଦରକାରୀ ନୁହେଁ ସବୁ ଏତିକ।
ଏଇ ଦେଖିପାରୁଥିବେ, ଏତିକି ତାଙ୍କର ସବୁ ପାଠ ପଢ଼ାର କାଗଜ, ଯେତେ ସାର୍ଟିଫିକେଟ୍, ଯେତେ ସବୁ ଖେଳର ପାଇଥିଲେ ସାର୍ଟିଫିକେଟ୍, ଏଇ ମାନେ ଯେତେ ସବୁ ସାର୍ଟିଫିକେଟ୍ ସବୁ ରଖିଛନ୍ତି। ଲାଷ୍ଟ କ୍ୟାଲେଣ୍ଡରକୁ କାଟିକି ରଖିଲେ। ମୁଁ ଏଇଟା ନିହାତି ପଚାରିବି ତାଙ୍କୁ, କ୍ୟାଲେଣ୍ଡର କ'ଣ ପାଇଁ କାଟିଥିଲେ। ଏତିକି ଚାଲିଗଲା ତାଙ୍କର। ଏଇଟା ତ ମୋର। ଆଉ ଓ ହୋ ହୋ, ଏଗୁଡ଼ା ଛାଡ଼, ଏଗୁଡ଼ା ଯେଉଁ ମୋର ପିଲା ହେଲା ଏଇ ଆମର।
ଟାଇସ୍ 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 ଆଲୁ।
ଏଟା ଗ୍ରିଟିଂସ୍, ଟାଇଲ୍ସ ନୁହେଁ। ଏଇଟା ନା, ଆଉ ନାହିଁ, ଆଉ ନାହିଁ ରେ। ହଳଦୀ ଗୁଣ୍ଡ, ଅଦା, ରସୁଣ। ମାନେ ଏଇଟା ଆମର ମ୍ୟାରେଜ୍, ଆମର ଯେଉଁ ମ୍ୟାରେଜ୍ ହେଇଥିଲା, ଯେ ତାଲିକା କରନ୍ତିନି କ'ଣ କ'ଣ ସବୁ ହାଟ ଅଙ୍କା ହେବ, ମାର୍କେଟିଂ, ଏଇସବୁ ଚିଠା ତାଙ୍କ ବାହାଘରର, ଆମ ବାହାଘରର ଯେଉଁ ମାର୍କେଟିଂ ହେଇଥିଲା ସେଇ ଚିଠା। ଓହୋ ମା, ଆ ଓହୋ, ଆଉ ନାହିଁ କହୁଛି।
ଆଉ ଗୋଟେ ଏ ପଛକୁ ଟିକେ କରା।
ଏ ନାହିଁ ଆଉ, ହେଇ ଦେଖୁନୁ, ଆଉ ନାହିଁ।
ପୁରା ସବୁ ଉଲ୍ଟା।
ହଁ, ମୁଁ ଉଲ୍ଟି ଦେମି ରହ।
ଉଲ୍ଟା ଉଲ୍ଟା ଉଲ୍ଟା। ହଁ, ଗୋଟେ ଅଛି।
ଏଗୁଡ଼ା ସବୁ ମୋ କାଗଜପତ୍ର। ମୋ ଏଇ ଆମର ଯେଉଁ ମୋ ଧନ ହେଇଥିଲା, ସବୁ ସେଇ କାଗଜପତ୍ର ଅଛି ଆଜି ଯାଏଁ। ଏଇଟା କିଛି ଦରକାର ଆସେ ଭବିଷ୍ୟତର। ଓହୋ।
ଏ ଦିଟା ଆଉ ଗୋଟେ ଉଲ୍ଟା।
ଏଗୁଡ଼ା ସବୁ ମୋର ଏଇ ନମ୍ବର ଦିଏ, ଯଦି କେବେ ଭବିଷ୍ୟତରେ କାମରେ ଆସେ।
ଦେଖିବା।
ଏଇଟା ହେଲା ଲକ୍ଷ୍ମୀ ପୁରାଣ।
ଲକ୍ଷ୍ମୀ ପୁରାଣ।
ଏଗୁଡ଼ା ତ ମୋର।
ହଁ।
ନା।
ପାଗଳ ଏ ଉଡ଼ିଛି ରେ, ଉଡ଼ିଛି ରେ।
ପ୍ରଜାପତାୟ ନମ। ଏଇଟା ବି ବାହାଘରର ଚିଠା। ମାନେ ମୋ ବାପଘର କ'ଣ କ'ଣ ଜିନିଷ ସବୁ ଦେଇଛନ୍ତି ଏଇଥିରେ ଲେଖା ହେଇଛି ବୋଧେ। ନାଇଁ ଯେ ମାନେ ଘର ଦେଖିନି ହେନେ ଯେଉଁ ଝିଅବାଲା ତାର କରନ୍ତିନି ଚିଠା, ଯେ କିଏ କ'ଣ ଦେବ, ବରଣିଆ, ଏଟା ସେଟା, ଶାଢ଼ୀ, ସିନ୍ଦୁର, ଏଇସବୁ ତାଲିକା ଏଇଟା ସବୁ ରଖିଛନ୍ତି। କହିନି ପରା, ୟାଙ୍କର ଦାୟିତ୍ୱବାନ ଲୋକ ଖୋଜିନେ ପାଇବେନି। ନିହାତି କମେଣ୍ଟ କରି କହିବେ ଇଏ କେମିତି ଲୋକ।
ଏ ଏଟା ନେଇଛି।
ହଁ, ନେଇ। ଏଇଟା ପୁଣି କ'ଣ ଗୋଟେ? ଛେନା 10 କିଲୋ, ଚିନି 20 କିଲୋ। ଏଇଟା ଗୋଟେ କ'ଣ ଚିଠା? ଚିନି, ଛେନା, ମିଠା ବନାଅ। ଓ।
ଆ ସେଠିକି ଆସିଲେ ସେଇଟା।
ଏଇଟା ଗୋଟେ ଚିଠା କ'ଣ? ଥାଉ, ତାଙ୍କର ଯାହା ଜିନିଷ, ଆମର କିଛି ଆବଶ୍ୟକ ନାହିଁ।
ସେଠି
ଏଇମାନେ।
ସେଇଗୁଡ଼ା ଦେଖା ତ ସେଟା।
ଏଗୁଡ଼ା କାଗଜ ବା ଦରକାର ଜିନିଷ, କିଛି ବୁଝୁନୁ। ଏଇନା କି ଅନେକ ଖାଇଯା ସବୁ କିଛି ଏକୁ। ନା, ଏଇଥିରେ ସବୁ ଭରିଦେମି। ଏଗୁଡ଼ା ନେଇ, ଏଗୁଡ଼ା ମୋ ଦରକାର ନାହିଁ। ଏଇଥିରେ ସବୁ ଭରିଦେମି। ଏ ଫାଇଲଟା ଚିରିଗଲା, ଏଇ ଛୋଟିଆ ଫାଇଲଟା ଭରିଦେଇକି ଆଡ଼ଜଷ୍ଟ କରିଦେବା। ଆଉ ଗୋଟେ ନୂଆ ଫାଇଲ ଆଣିନି। ଏଇଟା ବି ନେମିନି, ପକା ସବୁ। ନା, ନେମିନି ତ ନେଇଯା। ପକେଇଦେମିନି କି ସବୁ? ତୁ ମନା କରୁଛୁ, ନେମିନି ତ ନେଇଯା। କାଢ଼େନି ପାଉନି ଗରିବ। ହବନି, ଏମିତି ଖାଲି ରଖିଦେମି ଏମିତି। ସରିଗଲା ଏଟା। ଏଟା ତ ମୋର, ଆପଣମାନେ ଦେଖିଲେ। ଏଇଟା ତାଙ୍କର କ'ଣ ପୁରା ଖାତା। ଏଇଟା ହେଲା ମାନେ ମୋ ଶ୍ୱଶୁର ସାଙ୍ଗର ହେଲା ଆଧାର କାର୍ଡ଼, ଇଏ କିଛି ଭୋଟର ଲିଷ୍ଟ କାର୍ଡ଼। ଏଇ ଦେଖନ୍ତୁ, ମୋ ଶ୍ୱଶୁର ସାଙ୍ଗ, ମାନେ ପୁରା ବହୁତ ଇଣ୍ଟରେଷ୍ଟିଂ।
ପ୍ଲିଜ୍ ଆପଣ ନିହାତି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ଜାଣିପାରିବେ ସେ ସବୁ କ'ଣ କ'ଣ ଅଛି, କ'ଣ ମୁଁ ଆପଣମାନଙ୍କୁ ଦେଖେଇଲି। ପୁରା ଇଣ୍ଟରେଷ୍ଟିଂ କଥା। ଆଉ ଏଇଟା ଗୋଟେ କ'ଣ କାଗଜ ଦେଖିବେ, କାଗଜ। ଆଉ ଏଇଥିରେ ତ ଯାହା ଅଛି ମୁଁ ଆଉ ଆପଣଙ୍କୁ ଦେଖେଇବିନି ଥାଉ, ଆଉ ଏତେ କାଗଜ ଦେଖେଇବିନି। ଆପଣମାନେ ଦେଖିଲେ କ'ଣ କ'ଣ ସବୁ କାଗଜପତ୍ର ରଖିଛନ୍ତି ମୋ ସ୍ୱାମୀ। ଏଇଟା ତା ଗ୍ରିଟିଂସ୍। ମୋ ତା ଗ୍ରିଟିଂସ୍ ସବୁ ନେଇଗଲା, ତା ସାଙ୍ଗମାନଙ୍କୁ ଦେବ ନା। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲେ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଭିଡ଼ିଓକୁ ପ୍ଲିଜ୍ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖୁନାହାନ୍ତି, ମୋତେ ବହୁତ ଦୁଃଖ ଲାଗୁଛି। ଏମି ଏଇ ଦେଖନ୍ତୁ, ସବୁ ସଜାଡ଼ିକି ରଖିଦେନି। ଏବେ ଏଇଟାକୁ ନେଇକି ଏଇ ଦେଖନ୍ତୁ, ଗଡ଼ରେଜରେ ପୁରିଦେମି କାଳିଆ ପାଖରେ। କାଳିଆ ପାଖରେ ରହିଲେ ସେଫ୍ଟି ରହିବେ। କାଳିଆ ମୋ ଫାଇଲକୁ ଚାହିଁବେ, ଯତ୍ନରେ ରଖାବେ। ଏଇଥିରେ ରଖିଦେବି ଏଇଠି କାଳିଆ ଠାକୁର ପାଖରେ, ଦେନେ ସେଫ୍ଟି ରହିବ ଠାକୁର ପାଖରେ ରହିଲେ। ଆଉ ଏଇଟା ଗୋଟେ କାଗଜ ଅଛି, ଏଇନେ ବି ତ ଦୁନିଆ କାଗଜ ଅଛି, ଆପଣମାନଙ୍କୁ ଦେଖେଇ ପାରିଲିନି, କେତେ ଆଉ ଦେଖିବି। କାଳିଆ ରହିଲେ ଉପରେ, ତାଙ୍କ ପାଦ ତଳେ ରହିଲା ମୋ ସବୁ ଦାୟିତ୍ୱର ଜିନିଷ। ଏଇ ଦେଖନ୍ତୁ, ଦେଖେଇଦେଲି ଆପଣମାନଙ୍କୁ। ଏଇଟା ସବୁ ଅଛି। ଏଇଟା ହେଲା ଡ୍ରେସିଂ ଆଇନାଟା ନା, ଏଥିରେ ଅଛି। ଏଇଠି ସବୁ ମୋର ଚୁଡ଼ି ଆଙ୍କା ଜୁଏଲାରୀ। ଏଇ ଦେଖନ୍ତୁ, ଏଥିରେ ସବୁ ଅଛି। ଏଇଟା ଏବେ ଲକ୍ କରିଦେବା, ହେଇଗଲା।